ମାନେ ଜାଣିଛନ୍ତି, ଆମର ପ୍ରତ୍ୟେକ ବର୍ଷ ଫେବୃଆରୀରୁ ଜୁନ୍ ଭିତରେ ଜଙ୍ଗଲରେ ନିଆଁ ଲାଗେ ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆମେ ଗୋଟେ ମକ୍ ଡ୍ରିଲ୍ ଟ୍ରେନିଂ ପ୍ରୋଗ୍ରାମ୍ ଗୋଟେ ରଖିଥିଲୁ, ଯେଉଁଠିକି ଆମର staff, forester, range officer, forest guard, para staff, fire squad ଏମାନଙ୍କୁ ନେଇକି ଆମେ ଆଜି ଗୋଟେ ମିଟିଂ ରଖିଥିଲୁ। ଏବଂ ତା ମଧ୍ୟରେ ଆମେ ଫାୟାର ସର୍ଭିସ୍ ତାଙ୍କର ଷ୍ଟାଫ୍ ଆସିଥିଲେ। ଏଇ ମକ୍ ଡ୍ରିଲ୍ରେ ଆମର ଯେମିତି ପ୍ରତ୍ୟେକ ବର୍ଷ ନିଆଁ ଲାଗୁଛି, ଆମେ ଗୋଟେ ପ୍ରଥମେ ଫାଷ୍ଟ ଡିସ୍କସନ୍ କରିଥିଲୁ, ସଭା ହେଇଥିଲା। ଏଥିରେ ଆମର କେମିତି କେଉଁ କାରଣ ପାଇଁ ନିଆଁ ଲାଗୁଛି ଏବଂ ଯେଉଁ କାରଣ ପାଇଁ ନିଆଁ ଲାଗୁଛି ତାକୁ ଆମେ କେମିତି ପ୍ରିଭେଣ୍ଟ କରିବା, ଯେମିତି ଜଙ୍ଗଲରେ ନିଆଁ ନ ଲାଗିବ ଏବଂ ଜଙ୍ଗଲରେ ଯଦି ବି ନିଆଁ ଲାଗୁଛି ତାକୁ କେମିତି ଆମେ ବୁଝେଇବା, ସେଇ ଉପରେ ଆମର ମକ୍ ଡ୍ରିଲ୍ ଥିଲା। ଆମର ଏଇଠି ବନଗଡ଼ APRFରେ ଆମର ଗୋଟେ ଆଜି ମକ୍ ଡ୍ରିଲ୍ ହେଇଥିଲା, ଯେଉଁଠିକି ଆମର ଫାୟାର ଡିପାର୍ଟମେଣ୍ଟ ଆସିକି ଆମ ଷ୍ଟାଫ୍ମାନଙ୍କୁ ଦେଖାଉଥିଲେ ନିଆଁ ଲାଗିଗଲା ପରେ ଆମେ କ'ଣ କ'ଣ ସବୁ କରିପାରିବୁ।
Thank you sir. କାର୍ଯ୍ୟକ୍ରମ ମାଧ୍ୟମରେ।
ଆଜି ଥିଲା ଯେଉଁ ଓଡ଼ିଶା ଜଙ୍ଗଲରେ ନିଆଁ ଲାଗୁଛି, ଆମର ଫେବୃଆରୀ ମାସଠୁ ଜୁନ୍ ପର୍ଯ୍ୟନ୍ତ ଜଙ୍ଗଲ ନିଆଁକୁ କେମିତି ଆମେ ଲିଭେଇବୁ ବା ଜଙ୍ଗଲ ନିଆଁକୁ କେମିତି ବନାଗ୍ନି ନିବାରଣ କରିବୁ, ସେ ଭିତରେ ଏକ ସଚେତନ କାର୍ଯ୍ୟକ୍ରମ ରଖାଯାଇଥିଲା, ମକଡ୍ରିଲ୍ ଟ୍ରେନିଂ ପ୍ରୋଗ୍ରାମ। ଆମର ଯେଉଁମାନେ ସ୍ଥାନୀୟ ଫାୟାର ଅଫିସର ଅଛନ୍ତି, ସେମାନେ ଯେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି ବା ଘରେ ନିଆଁ ଲାଗୁଛି, ନିଆଁକୁ ଲିଭେଇବା ପାଇଁ କ'ଣ ସବୁ ପ୍ରିକସନ୍ ମେଜର୍ସ ଅଛି, ସେ ପ୍ରିକସନ୍ ମେଜର୍ସ ପାଇଁ ଆମେ ତାଙ୍କୁ ଡାକିଥିଲୁ। ଏବଂ ଫାୟାର ଡିପାର୍ଟମେଣ୍ଟ ଏବଂ ବନ ବିଭାଗ ଏବଂ ଆମର ଯେତେ ସବୁ ସହକର୍ମୀ ଅଛନ୍ତି, ଫାୟାର ସ୍କ୍ୱାଡ଼ ଆଉ ଫାୟାର ଆମର ପାରା ସ୍କ୍ୱାଡ଼, ସମସ୍ତଙ୍କୁ ଆମେ ଟ୍ରେଣ୍ଡ କରୁଥିଲୁ। ଆଗାମୀ ଦିନରେ ଯେଉଁ ଗ୍ରୀଷ୍ମ ଋତୁରେ ନିଆଁର ଭୟାବହତା, ଜଙ୍ଗଲ ପୋଡ଼ି ହେବ, ତାକୁ କେମିତି କେଉଁ କେଉଁ ପ୍ରିକସନ୍ ମେଜରରେ ଆମେ ନେବା, ନିଆଁକୁ ଲିଭେଇବା, ନିଜେ ସୁରକ୍ଷିତ ରହିବା ଏବଂ ଜଙ୍ଗଲ ନିଆଁକୁ ଲିଭେଇବାରେ ସମସ୍ତେ ସହଯୋଗ କରିପାରିବା, ଏହି ଟ୍ରେନିଂ ଉଦ୍ଦେଶ୍ୟ ଥିଲା। ଏବଂ ଆମର ଉଦ୍ଦେଶ୍ୟ ଥିଲା ଯେ ଜଙ୍ଗଲର ନିଆଁ ପାଇଁ ଯେଉଁ କ୍ଷତି ହେଉଛି, ପରିବେଶର କ୍ଷତି ହେଉଛି, ଜନ ସମାଜର କ୍ଷତି ହେଉଛି, ସମସ୍ତେ ସଚେତନ ହେବା, ନିଆଁକୁ ଲାଗିବାକୁ ଦେବା ନାହିଁ ଏବଂ ଯଦି ବି ନିଆଁ ଲାଗିଲା ତାକୁ ସମସ୍ତେ ମିଳିତ ଭାବରେ କେମିତି ଜଙ୍ଗଲ ନିଆଁକୁ ଲିଭେଇବା ଏବଂ ଆମର ଦିନକୁ ଦିନ ଜଙ୍ଗଲ ଯେଉଁ ନିଆଁ ଲାଗିବା ସଂଖ୍ୟା କେମିତି କମେଇବା, ଏ ତାର ଉଦ୍ଦେଶ୍ୟ ଥିଲା।